ଛାତିରେ ହାତ ଦେଇଦେବା ଟିକେ, ଦିଲ ଥାମ କେ।
ଆମେ ଏମଏଲଏ ବନେଇବା ପାଇଁ ଚାହିଁଥିଲୁ, ସାଂସଦ ବନେଇବା ପାଇଁ ଚାହିଁଥିଲୁ, ଆମେ ମନ୍ତ୍ରୀ ବି ବନେଇବା ପାଇଁ ଚାହିଁଥିଲୁ।
ବିଜେପିର ଆମର ନୂଆ ସଭାପତି କେନ୍ଦୁଝର। ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁ କଳ୍ପନାର ଅନ୍ତ ଆଜି ହେବା ପାଇଁ ଯାଉଛି ଆଉ ଆମର କେନ୍ଦୁଝର ଜିଲ୍ଲାର ବିଜେପିର ସଭାପତି ଆଜି ଡିକ୍ଲେୟାର ହେବା ପାଇଁ ଯାଉଛନ୍ତି।
ଛାତିରେ ହାତ ଦେଇଦେବା ଟିକେ, ଦିଲ ଥାମ କେ। କେନ୍ଦୁଝରକୁ ନେତୃତ୍ୱ ନେବେ, ତାଙ୍କର ନାଁର ଘୋଷଣା କରିବି, ସେ ସୌଭାଗ୍ୟ ମୋ ପାଖରେ ଅଛି। ଆପଣଙ୍କର ଜିଲ୍ଲାର ନୂତନ ସଭାପତି ଭାବରେ ଶୁକଦେବ ମହାନ୍ତ।
ପଦ ଆମର ଅଲରେଡ଼ି ଡିକ୍ଲେୟାର ହେଇଗଲା, ଯେଉଁଟାକି ଆମ ଶୁକ ଭାଇ ହେଉଛନ୍ତି ଆମର ଯେଉଁ ବିଜେପିର ଆମର ନୂଆ ସଭାପତି କେନ୍ଦୁଝର ଜିଲ୍ଲା ପାଇଁ। ତ ବର୍ତ୍ତମାନ ସଭାପତି ଡିକ୍ଲେୟାର ହେଲା ପାଇଁ ଆମେ ସବୁ ମିଠା ପିଠା ଖାଇବାକୁ ସବୁ ଖିଆ ହେଉଛି, ଆମେ ସବୁ ପାନ କରୁଛୁ ଏବେ ସବୁ।
ବହୁତ ଖୁସି ଅଛୁ ଆମେ।
ଶୁକ ଭାଇ, ନୂତନ ଜିଲ୍ଲା ସଭାପତି ଭାବେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ କେନ୍ଦୁଝର ଜିଲ୍ଲାରେ ଆଗକୁ କ'ଣ ସବୁ କରିବା, ସେ ବିଷୟରେ କିଛି କୁହନ୍ତୁ।
ମୁଁ ଶ୍ରୀ ଶୁକଦେବ ମହାନ୍ତ, ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ, ଏ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବର ଜିଲ୍ଲାର ସମାପ୍ତି ହେଇଛି, ଜିଲ୍ଲା ସଭାପତି ଘୋଷଣା ହେଇଛି। ପାର୍ଟି ମୋ ନାଁକୁ ଘୋଷଣା କରିଥିବାରୁ ମୁଁ ପାର୍ଟି ପାଖରେ ଋଣୀ। ପାର୍ଟି ମୋତେ ଆସ୍ଥା ପ୍ରକଟ କରି ଦାୟିତ୍ୱକୁ ଘୋଷଣା କରିଛି। ତେଣୁ ପାର୍ଟିର ଯେଉଁ ବିଶ୍ୱାସକୁ ମୁଁ ସୁଚାରୁ ରୂପେ ତୁଲେଇବି।